ଝାରସୁଗୁଡ଼ାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷକୁ ଏନକାଉଣ୍ଟର କରିଛି ପୁଲିସ। ଏ ବଡ଼ ଖବର ବର୍ତ୍ତମାନ ସମୟର। ବ୍ରଜରାଜନଗର ଥାନା ଅନ୍ତର୍ଗତ ଇବ ନଦୀ ଘାଟରେ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଙ୍କିତ ଘୋଷ ପୂର୍ବରୁ ହତ୍ୟା, ଡକାୟତି ସମେତ ମୋଟ 7ଟି ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତ ଥିଲା। ତାର ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ତାକୁ ଗିରଫ କରିବା ପାଇଁ ଅଭିଯାନ ଚଳାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଏ ବ୍ରେକିଂ ନ୍ୟୁଜ୍, ବ୍ରଜରାଜନଗରରେ ଇବ ନଦୀଘାଟ ନିକଟରେ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷ ଇଏ ଏନକାଉଣ୍ଟରରେ ଆହତ ହୋଇଛି। ଅଙ୍କିତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଙ୍କିତକୁ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ବ୍ରଜରାଜନଗରରେ ବଡ଼ ଧରଣର ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତକୁ ଏନକାଉଣ୍ଟର କରିଛି ପୋଲିସ। ଅଙ୍କିତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଙ୍କିତ ନାଁରେ ପୂର୍ବରୁ ହତ୍ୟା, ଡକାୟତି ପରି 7ଟି ବିଭିନ୍ନ ମାମଲା ରହିଛି। ଯେତେବେଳେ ଅଙ୍କିତକୁ ଏନକାଉଣ୍ଟର କରିଛି ପୋଲିସ, କବ୍ଜା କରିଛି, ଅଙ୍କିତର ଉପରେ ଥିବା ବଡ଼ ବଡ଼ିଆଙ୍କ ହାତ କାହାର ତା ଉପରେ ସମସ୍ତଙ୍କର ନଜର ରହିଛି। ଅଙ୍କିତ ଉପରେ କାହାର ହାତ ରହିଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଆମ ପ୍ରତିନିଧି ମୁକେଶ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମୁକେଶ, ଇଏ ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତକୁ ପୋଲିସ ଏନକାଉଣ୍ଟର କରିଛି। ଅଙ୍କିତ ନାଁରେ କ'ଣ ମାମଲା ରହିଥିଲା, ପୋଲିସ କେତେ ଦିନ ଧରି ତାକୁ ଖୋଜୁଥିଲା ଏବଂ ଏନକାଉଣ୍ଟର କେଉଁ ସମୟରେ ଘଟିଛି?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଯୋଉଟା ପୋଲିସ ତରଫରୁ ସୂଚନା ଦିଆଯାଇଛି ଯେ ଅଙ୍କିତଙ୍କ ନାମରେ 7ଟି ମାମଲା ରୁଜୁ କରାଯାଇଛି ଏବଂ ଏଇ ନେଇକି ସେ ବ୍ରଜରାଜନଗର ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ତା ନାଁରେ ବିଭିନ୍ନ ମାମଲା ରହିଛି। ତେବେ ଯୋଉଟା ରିସେଣ୍ଟ ଆକ୍ଟିଭିଟି ଥିଲା ଅଙ୍କିତର, ସେ କିଛି ଦିନ ପୂର୍ବରୁ ଓରିଏଣ୍ଟ ଅଞ୍ଚଳରେ ସେ ଏମିତି ଗୋଟେ ବନ୍ଧୁକ ଦେଖାଇ ଜଣକୁ ମାରପିଟ କରିଥିବା ତାର ତା ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ହେଇଥିଲା ଏବଂ ଏହି କେସ୍କୁ ନେଇକି ପୋଲିସ ମଧ୍ୟ ଅଙ୍କିତକୁ ଖୋଜାଖୋଜି କରିଥିଲା, କିନ୍ତୁ କିଛି ଦିନ ହବ ଅଙ୍କିତ ଫେରାର ହେଇଯାଇଥିଲା। କିନ୍ତୁ ଯୋଉଟା ଏବେ ସୂଚନା ଆସି ପହଞ୍ଚିଛି ଯେ ଯେତେବେଳେ ବ୍ରଜରାଜନଗର ଅଞ୍ଚଳରେ ମିଶିକି ଗୋଟେ ଟିମ୍ ଅଙ୍କିତକୁ ଧରିବା ପାଇଁ, ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଯେତେବେଳେ ତାକୁ ଗୋଟେ ପ୍ରକାର ଆରେଷ୍ଟ କରିବା ପାଇଁ ଯାଇଥିଲେ, ସେହି ସମୟରେ ଅଙ୍କିତକୁ ସେ ଗୋଟେ ଫାୟାରିଂ କରିଥିଲା ପୋଲିସକୁ ଆକ୍ରମଣ ଫଳରେ ପୋଲିସ ମଧ୍ୟ ପାଲଟା ତାକୁ ଏନକାଉଣ୍ଟର କରିଛି। ବର୍ତ୍ତମାନ ଅଙ୍କିତଙ୍କର ଅବସ୍ଥା ଠିକ ଅଛି ଏବଂ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିବା ପୋଲିସ ତରଫରୁ କୁହାଯାଇଛି। ତେବେ କେବଳ ବ୍ରଜରାଜନଗର ଓରିଏଣ୍ଟ ନୁହଁ, ବନରପାଲି ରେ ମଧ୍ୟ ଅଞ୍ଚଳରେ ଗୁଡାଏ ମାମଲା ରହିଛି। ତେବେ ମୋଟାମୋଟି ଆପଣ କହିପାରିବେ 2021 ଠାରୁ 2026 ଯାଏଁ ବର୍ତ୍ତମାନ ଅଙ୍କିତଙ୍କ ବିରୁଦ୍ଧରେ 7ଟି ମାମଲା ଅଛି ଏବଂ ଏଥିରେ କିଛି ଆକ୍ଟ ମଧ୍ୟ ତା ନାଁରେ ରୁଜୁ ଅଛି। ତେବେ ନିଶ୍ଚିତ ଭାବରେ କୁ ପୋଲିସ ଗୋଟେ ପ୍ରକାର ଖୋଜିବା ପାଇଁ ଚେଷ୍ଟା କରୁଥିଲା ଏବଂ ରିସେଣ୍ଟ
ଓକେ, ବ୍ରଜରାଜନଗରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତକୁ ଏନକାଉଣ୍ଟର କରାଯାଇଛି। ଅଙ୍କିତ ନାଁରେ ପୂର୍ବରୁ ହତ୍ୟା, ଡକାୟତି ଭଳି 7ଟି ବିଭିନ୍ନ ମାମଲା ରହିଛି। ତେବେ ଅଙ୍କିତକୁ ଏନକାଉଣ୍ଟର କରିବା ପରେ ଅଙ୍କିତର କିଛି ସହଯୋଗୀ ରହିଥାଇ ପାରନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ କେମିତି ଉଦ୍ୟମ କରୁଛି ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବ୍ରଜରାଜନଗରରେ ଇବ ନଦୀଘାଟ ପାଖରେ ଇଏ ବଡ଼ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି ଝାରସୁଗୁଡ଼ାରୁ। ଦୁର୍ଦ୍ଦାନ୍ତ ଅପରାଧୀ ଅଙ୍କିତ ଘୋଷ ଆହତ ହୋଇଛି ଏନକାଉଣ୍ଟରରେ। ଅଙ୍କିତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଙ୍କିତକୁ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା ଚାଲୁଛି। ସହଯୋଗୀ ମୁକେଶ ପ୍ରଧାନ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ମୁକେଶ ସୂଚନା ଦେଉଥିଲେ ଯେ ଅଙ୍କିତର ଅବସ୍ଥା ବର୍ତ୍ତମାନ ସମୟରେ ସଠିକ୍ ରହିଛି। କିଭଳି ଭାବରେ ଅଙ୍କିତ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଏବଂ ଡକାୟତି ଭଳି କାଣ୍ଡରେ, ଡକାୟତି ଭଳି କାରନାମାରେ ଅଙ୍କିତର ସମ୍ପୃକ୍ତି ଅଭିଯୋଗ ସାମ୍ନାକୁ ଆସିଥିଲା। ଇଏ ଫଟୋ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କିଭଳି ଭାବରେ ଅପରାଧୀର ଡାହାଣ ଗୋଡ଼ରେ ଗୁଳି ବାଜିବା ପରେ ତାର ଚିକିତ୍ସା ଚାଲିଛି।